ଖରାଦିନେ କେବଳ ମହିଳାଙ୍କ ତ୍ୱଚା ନଷ୍ଟ ହୋଇଥାଏ ତାହା ନୁହେଁ, ପୁରୁଷଙ୍କ ତ୍ୱଚାରେ ମଧ୍ୟ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଅଧିକାଂଶ ପୁରୁଷମାନେ ଭାବନ୍ତି ଯେ ସେମାନଙ୍କୁ ତ୍ୱଚାର ଯତ୍ନ ନେବାର ଆବଶ୍ୟକତା ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ସମସ୍ତଙ୍କ ତ୍ୱଚାରେ ସୂର୍ଯ୍ୟକିରଣ ସମାନ କ୍ଷତି ପହଞ୍ଚାଇଥାଏ। ପୁରୁଷମାନେ କାମ କରିବାକୁ ଖରା, ବର୍ଷା, ଶୀତ ସବୁବେଳେ ବାହାରକୁ ଯାଇଥାନ୍ତି। ସେମାନଙ୍କର ତ୍ୱଚାରେ ସିଧାସଳଖ ସୂର୍ଯ୍ୟକିରଣ ପଡୁଥିବାରୁ ଅନେକ ପ୍ରକାରର ଚର୍ମ ରୋଗ ଦେଖାଯିବାର ଆଶଙ୍କା ରହିଥାଏ। ତେବେ ପୁରୁଷମାନେ ଖରାରେ କିଭଳି ନିଜ ତ୍ୱଚାର ଯତ୍ନ ନେବା ଜରୁରୀ, ଆସନ୍ତୁ ଜାଣିବା। ଦିନରୁ 2ରୁ 3 ଥର ନିଜର ତ୍ୱଚାକୁ ଭଲ ଭାବରେ ସଫା ପାଣିରେ ପରିଷ୍କାର କରନ୍ତୁ। ଏହାଦ୍ୱାରା ତ୍ୱଚାର ଫାଙ୍କା ସ୍ଥାନରେ ଥିବା ମଇଳା ସବୁ ସଫା ହୋଇଯିବ। କେମିକାଲ ଯୁକ୍ତ ସାବୁନର ବ୍ୟବହାର କରିବା ବନ୍ଦ କରନ୍ତୁ, ନଚେତ୍ ତ୍ୱଚା ଶୁଷ୍କ ପଡ଼ିଯିବ। ମହିଳାଙ୍କ ପରି ପୁରୁଷମାନେ ମଧ୍ୟ ଟୋନରର ବ୍ୟବହାର କରିବା ଉଚିତ। ପୁରୁଷଙ୍କ ତ୍ୱଚା ବହୁତ ଟାଣ ଏବଂ ମୋଟା ହୋଇଥିବାରୁ ଟୋନର ଲଗାଇବା ଆବଶ୍ୟକ। ଏହାଦ୍ୱାରା ତ୍ୱଚାରେ ଜମି ରହିଥିବା ମଇଳା ସଫା ହୋଇଯିବ। ଯଦି ଆପଣ କିଛି ମଇଶ୍ଚରାଇଜର ବ୍ୟବହାର କରନ୍ତି ନାହିଁ, ତେବେ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଏହା ତ୍ୱଚାକୁ ଆର୍ଦ୍ର ରଖିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଚର୍ମ ଶୁଷ୍କ ହୋଇନଥାଏ ଏବଂ କୁଞ୍ଚନ ପଡ଼ିନଥାଏ। ତେଣୁ ପ୍ରତିଦିନ ଏକ ଭଲ ମଇଶ୍ଚରାଇଜରର ବ୍ୟବହାର କରନ୍ତୁ। ଏହାଦ୍ୱାରା ଦାଗ, ବ୍ରଣ ଏବଂ ଶୁଷ୍କତା ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଯେତେବେଳେ ବି ଆପଣ ଘରୁ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ତ୍ୱଚାରେ ସୂର୍ଯ୍ୟକିରଣର ପ୍ରଭାବକୁ ରୋକିବା ସହିତ ଚମକ ଆଣିବାରେ ସାହାଯ୍ୟ କରିଥାଏ। ଖରାରେ ଅଧିକ ଯିବା ଆସିବା କରୁଥିଲେ ସପ୍ତାହକୁ ଥରେ ସ୍କ୍ରବ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ତ୍ୱଚାରେ ପଡ଼ିଥିବା ଦାଗ ଏବଂ ମଇଳା ଭଲ ଭାବେ ସଫା ହୋଇଯିବ। ତ୍ୱଚାରେ ଥିବା ମୃତ କୋଶିକାଗୁଡ଼ିକ ସ୍କ୍ରବ୍ ଦ୍ୱାରା ବାହାରି ଆସିଥାଏ। ଫଳରେ ତ୍ୱଚା ଖୁବ୍ ପରିଷ୍କାର ଦେଖାଯାଇଥାଏ। ଗ୍ରୀଷ୍ମ ଋତୁରେ ପୁରୁଷମାନେ ଦାଢ଼ି କାଟିବାଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହି କାରଣରୁ ଚର୍ମ ଅଧିକ ନିଷ୍କ୍ରିୟ ହୋଇଯାଇଥାଏ। ସେଭିଂ ଚର୍ମକୁ ସଫା ରଖେ, ଯେଉଁଥିପାଇଁ ସୂର୍ଯ୍ୟକିରଣର ପ୍ରଭାବ ସିଧାସଳଖ ତ୍ୱଚା ଉପରେ ପଡ଼ିଥାଏ। ଏଭଳି ପରିସ୍ଥିତିରେ ହାଲୁକା ଦାଢ଼ି ରଖିବା ଭଲ। ଦାଢ଼ି କାଟିବା ପରେ କିଛି ମଇଶ୍ଚରାଇଜର କ୍ରିମ୍ ଲଗାନ୍ତୁ।